ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Lipsa Odia Vlogs. ତ ଆଜି ଦିନ ହେଇସାରିଲାଣି 12:30 ଆଉ ଆଜି କାମ ସବୁ ଲେଟ୍ ହେଇଯାଇଛି। ଏବେ ସବୁ କାମ ସାରିକି ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଭାତ ଡାଲି ହେଇସାରିଛି, ଶାଗ ବି ଧୁଆ ହେଇକି ରହିଛି, ମାଛ ଅଛି, ବଟ୍ ମାଛର କ'ଣ ଆଇଟମ୍ଟା ହେବ ସେଥିଲାଗି ଟିକେ କନଫ୍ୟୁଜନ୍ ଥିଲା। ତ ମୋ ହଜବେଣ୍ଡ କହିଲେ କି ସେ ଆଜି ଗୋଟେ ନୂଆ ଆଇଟମ୍ ମାଛର ବନେଇକି ଆମକୁ ଖୁଆଇବେ। ତ ଚାଲନ୍ତୁ ଦେଖିବା କ'ଣ ସେ ନୂଆ ଆଇଟମ୍। ତ ଆଜିର ସ୍ପେଶାଲ ଆଇଟମ୍ ଯେଉଁ ମୋ ହଜବେଣ୍ଡ ବନେଇବେ କହୁଥିଲେ, ସେଇଟା ହେଉଛି ପତ୍ରପୋଡ଼ା, ମାଛ ପତ୍ରପୋଡ଼ା। ପତ୍ରପୋଡ଼ା ଆକ୍ଚୁଆଲି ଚୁଲିରେ ହୁଏ, ବଟ୍ ଏଠି ଆମେ ଗ୍ୟାସ୍ରେ ବନେଇବା। ଚାଲନ୍ତୁ ଦେଖିବା କେମିତି ହେଉଛି ଗ୍ୟାସ୍ରେ ମାଛର ପତ୍ରପୋଡ଼ା। ମୋତେ ଆଉ ଗୋଟେ କାମ କରିବାର ଅଛି, କଦଳୀ ପତ୍ର ଆଣିବାର ଅଛି। ତ ମୁଁ ଯାଉଛି ତଳକୁ, କଦଳୀ ପତ୍ର କାଟିକି ଆଣିବି। ଚାଲନ୍ତୁ ଯିବା। ନେଇଗଲି ଗୋଟେ ଛୁରୀ। ଚାଲନ୍ତୁ ଏବେ କାଟିବା କଦଳୀ ପତ୍ର। ଆମ ଆପାର୍ଟମେଣ୍ଟ ପଛରେ ହିଁ, ମାନେ ତଳେ ପାର୍କିଂ ପଛରେ ହିଁ କଦଳୀ ଗଛ ଅଛି। ବଟ୍ କଦଳୀ ଗଛରେ କଦଳୀ ପତ୍ରଟା କାହିଁ କଣ୍ଡିସନ୍ ଠିକ୍ ଲାଗୁନି। ମୋ ହାତ ପାଇବ କି ନାହିଁ ଦେଖିବା। ପାଇଯିବ ବୋଧେ। ପାଇଗଲା ମୋ ହାତ। କାଟିଦେବା ଏବେ କଦଳୀ ପତ୍ର। ମିଳିଗଲା ମୋତେ ଗୋଟେ ଲମ୍ବା କଦଳୀ ପତ୍ରଟେ। ଚାଲନ୍ତୁ ଯିବା ଘରକୁ ଅବିକା। ବଢ଼ିଆ କଦଳୀ ପତ୍ରଟା ହେଇନି? ଏତିକି ବଡ଼ କଦଳୀ ପତ୍ର ମୁଁ ଆଣିଛି। ଅବିକା ଆକୁ ଆମେ ଛୋଟ ଛୋଟ ଫାଳ କରିବା, ତାକି ମାଛକୁ ଗୁଡ଼େଇକି ତା ଭିତରେ ଫ୍ରାଏ ହେବ। ମାଛ ଆମେ ଏଥିରେ ନେଇଯିବା 6 ପିସ୍। ଏବେ ଆମର ପଡ଼ିବ ସୋରିଷ ବଟା। ସୋରିଷ ଆକ୍ଚୁଆଲି ଏହି ପେଷ୍ଟରେ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ମିଶେଇକି ବଟା ହେଇଛି। ତାପରେ ଆଡ଼୍ ହେବ ବସା ଦହି। ଦେଖନ୍ତୁ କେତେ ସୁନ୍ଦର ବସିଛି। ଏ ଦହିଟା ଆମର ଘରେ ହିଁ ବସେଇଛୁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ତାପରେ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜ କଟା ହେଇଛି, କଞ୍ଚା ଲଙ୍କା 4ରୁ 5ଟା, କାହିଁକିନା ଆମେ ଟିକେ ରାଗ ବେଶୀ ପସନ୍ଦ କରୁ, ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ଟମାଟୋ ଗୋଟେ, ଆଉ କିଛି ରସୁଣ ଚପ୍ କରାହେଇଛି। ତାପରେ ଆକୁ ଭଲ ଭାବରେ ହାତରେ ଗୋଳେଇ ନେବା। କଦଳୀପତ୍ରକୁ ଏମିତି ଛୋଟ ପିସ୍ରେ କାଟି ଦେଇଛୁ। ଅବିକା ତା ଦେହରେ ମାଛ ପୁରା ହେବ ଆଉ ତାକୁ ଆମେ ରାପ୍ କରିନେବା। ଏଇଭଳି ଆମେ 3ଟି ର୍ୟାପ୍ କରିନେବା। ଅବିକା ଆକୁ ଆମେ ର୍ୟାପ୍ କରିନେବା। ର୍ୟାପ୍ କରିକି ଟୁଥପିକ୍ ସାହାଯ୍ୟରେ ବନ୍ଦ କରିଦେବା। ପ୍ୟାନ୍ ଗରମ କରିକି ତା ଦେହରେ ନେଇଯିବା ମଷ୍ଟର୍ଡ଼ ଅଏଲ୍, ସୋରିଷ ତେଲ। ଏବେ ତାକୁ ଆମେ ଢାଙ୍କିଦେବା। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ତାକୁ ଛାଡ଼ିଦେବା। 10 ମିନିଟ୍ ହେଇସାରିଲାଣି। ଅବିକା ତାକୁ ଆମେ ପଲଟେଇ ଦେବା।
ଏବେ ଆଉ 10 ମିନିଟ୍ ତାକୁ ଢାଙ୍କିକି ଲୋ ଆଞ୍ଚରେ ଛାଡ଼ିଦେବା। ହେଇଗଲା ଆମ ପତ୍ରପୋଡ଼ା ରେଡ଼ି। ଚାଲନ୍ତୁ ଖୋଲିବା ଆଉ ଦେଖିବା କେମିତି ହେଇଛି ଆମ ମାଛ ପତ୍ରପୋଡ଼ା। ରେଡ଼ି ହେଇଛି ଆମର ପତ୍ରପୋଡ଼ା। ଚାଲନ୍ତୁ ଦେଖିବା କେମିତି ହେଇଛି। ବାহ, ସ୍ମେଲ୍ ତ ବହୁତ ହି ବଢ଼ିଆ ଆସୁଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ପତ୍ରପୋଡ଼ା। ଆଜି ମନ ହେଇଛି କଦଳୀ ପତ୍ରରେ ଖାଇବାକୁ। ଗରମ ଗରମ ଭାତ, ଶାଗ, ଡାଲି, ଆମ୍ବ, ମାଛ ପତ୍ରପୋଡ଼ା, ଉଫ୍, ତାର ନଜାରା ତ ବହୁତ ହି ସୁନ୍ଦର, ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ ଖାଇବା ଗରମା ଗରମ ମାଛ ପତ୍ର ପୋଡ଼ା। ତମକୁ କେମିତି ଲାଗୁଛି?
ମସ୍ତ।
ତ ମସ୍ତ ହେଇଛି। ତ ସାଙ୍ଗମାନେ, ଆପଣମାନେ ବି ଟ୍ରାଏ କରନ୍ତୁ, ବଢ଼ିଆ ରେସିପି, ବହୁତ ହି ସହଜ। ତାକୁ ଆପଣ ପଖାଳରେ ବି ଖାଇପାରିବେ, ଗରମରେ ବି ଖାଇପାରିବେ। ଭିଡ଼ିଓଟି ପସନ୍ଦ ହେଇଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କି କେମିତି ହେଇଛି। ଆଉ ଆପଣମାନେ ବି ଟ୍ରାଏ କରି ମୋତେ କମେଣ୍ଟରେ କହିବେ କି କେମିତି ହେଲା ଆପଣଙ୍କ ରେସିପିଟା। ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବାକୁ ଭୁଲନ୍ତୁନି, ତାକି ମୋର ନେକ୍ସଟ ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କ ପାଖକୁ ଆସିଯିବ।